ମଧୁର ମଧୁର ହେ। ଠାକୁରଙ୍କର ପ୍ରତ୍ୟେକ ଯେତେ ସଂଘ ପୂଜା ହଉଛି ଭାଇ, ଯୋଉଠି ଯୋଉଠି ଆପଣମାନେ ଅଧିକାଂଶ ଜାଗାରେ ଆପଣମାନଙ୍କ ପାଖକୁ ଆସୁଥିବ ମୋବାଇଲରେ ସବୁ, ଠାକୁରଙ୍କର ବିଗ୍ରହ ଆଉ ସାଜସଜାରେ କୋଉଠି କମ୍ପ୍ରମାଇଜ କିଛି କରାହେଇନି। ଯାହାକୁ ଦେଖୁଥିବେ ନୀତି ନୂଆ ନୂଆ ଲାଗୁଥିବ, ଯେତେ ଦେଖୁଥିବେ ଯେତେ ଥର ସେ ବି ନୂଆ ନୂଆ ଲାଗୁଥିବ। କିନ୍ତୁ ଆଜି ଭାଇ ତ କହିଲେଣି ସମୟ ବହୁତ କମ୍ ହେଲାଣି, ତାପରେ ଭାଇ ସବୁ କଥା କହିଦେଇଛନ୍ତି, ଆଉ ଉପାଦେୟ କଥା ସବୁ ସରିଛି। ଖାଲି ଅନିରୁଦ୍ଧ ଭାଇଙ୍କ କଥା ମୁଁ ପଦେ କହିବି ଯେ ପ୍ରଥମ କଥା ଗୃହାସନ ଏ ବାଙ୍ଗାଲୋରରେ ଆପଣଙ୍କର ପ୍ରଥମ ହେଉଛି ବୋଲି ମୁଁ ଜାଣିଲି। ତେଣୁକରି ମୁଁ ନିଜକୁ ଅଧମ ବହୁତ ଖୁସି ଲାଗୁଛି କି ଅଧମ କାହିଁକି ଆମେ ବାହାରେ ତ ଅଧିକାଂଶ ଜାଗାରେ ଗୃହାସନରେ ଯୋଗ ଦେଉଛୁ, କିନ୍ତୁ ଆଜି ଏଠି ଦେଖି ମୋତେ ବହୁତ ଖୁସି ଲାଗୁଛି। 2 ମାସ ଖଣ୍ଡ ଆଗରୁ ଅନିରୁଦ୍ଧ ଭାଇଙ୍କର କ'ଣ ଅନ୍ତର ଭିତର କଥା ମୋତେ ଜଣା ନାହିଁ, ଠାକୁରଙ୍କ ସହିତ ତାଙ୍କର କନେକ୍ସନ୍। ସିଏ ମୋତେ କହିଲେ, ଭାଇ ଆଉ ଆମର ବାର୍ଷିକ ଉତ୍ସବ ହେଉଛି 24 ତାରିଖରେ, ଆଉ ମୋର ଆମେ ଗୃହାସନ ପୂଜା ଟିକେ କରିବୁ 1 ତାରିଖରେ, ଆପଣ ଟିକେ ରହିବେ। ମାନେ ଦେଖନ୍ତୁ ସେ ଯେଉଁ କଥାଟା ତା ଦେହରେ କି ଆତ୍ମୀୟତା ଅଛି। ତେଣୁ ମୁଁ ଆଉ ବିଶେଷ କିଛି କହୁନି, ଆପଣଙ୍କୁ ଖାଲି ଗୋଟେ କଥା କହୁଛି ଆପଣମାନଙ୍କୁ। ଦେଖନ୍ତୁ, ପରମାତ୍ମା ଏ ଜଗତରେ ଅଧିକାଂଶ ମଣିଷକୁ କହିବାର ସାମର୍ଥ୍ୟ ଦେଇଛନ୍ତି, କିନ୍ତୁ ଜଣେ ଯେତେବେଳେ କୌଣସି କଥା କହୁଛି, ଆମେମାନେ ତାକୁ ବୁଝିବାଟା ଭାରି ସହଜ ହେଉଛି। କଥା ଜଣେ ଯେତେବେଳେ କହୁଛି, ସେ ଯଦି କଥା ନ କହିବ, ତାର ମନ ଭିତରେ ରଖିବ, ଆପଣଙ୍କୁ କିଛି ଗୋଟା କହିବାକୁ ଚାହୁଁଛି, ସେଇଟା ବୁଝିବାଟା ଭାରି କଷ୍ଟ। ଏ କଥାଟା ଏକଦମ ସତସିଦ୍ଧ, ଆ ଦେହରେ କିଛି ବିରକ୍ତି ନାହିଁ। ଦେଖନ୍ତୁ, କିନ୍ତୁ ଆଧ୍ୟାତ୍ମିକ ଜଗତ କଥାଟା, ଏ ଯେଉଁ ମନର କଥା ଗୋଟେ ନିଆରା। ଆଜି ଯେତେ ଯେତେ ଶାସ୍ତ୍ର ପଢ଼ା ହେଲା, ପରିଚାଳକ ଆପଣ ଦେଖିଲେ ନା ଖାମଟା ଭିତରେ କିଛି ପୂରେଇ ନାହାନ୍ତି, ଟଙ୍କା ନେଇ ଦଉଛନ୍ତି। ତେଣୁ ତାଙ୍କ ମନ କଥାଟାକୁ ଭାଇ ଜାଣିଦେଲେ, ଜାଣିକିରି ତାଙ୍କୁ କହିଲେ ରହିଯା। ଯେମିତି କଥାଟା ସେମିତି ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଶୁଣନ୍ତୁ। ଆମର ଜଣେ ବହୁତ ଧନୀ ଶ୍ରେଣୀର ଲୋକ, ତାର ଉପର ମହଲା ଘରେ ସେ ଜଣେ ଗୁରୁ ସଦ୍ଗୁରୁଙ୍କର ପୂଜା କରୁଛନ୍ତି, ସଂଘ ପୂଜା କରୁଛନ୍ତି। ଯେତେବେଳେ ଧନୀ ଘର ଯଦି ପୂଜା କରନ୍ତି, ସାଧାରଣ ଆପଣ ଦେଖିବେ ଏ କାହାର ପୂଜା ହେଉଛି ନା ଅମୁକ ଲୋକ ସେ ଘରେ ପୂଜା ହେଉଛି, ଚାଲ ଯିବା ଚାଲ। ଗାଁ ଲୋକ ବି ସବୁ ରୁଣ୍ଡ ହୁଅନ୍ତି, କାହିଁକି ଭଜନ କୀର୍ତ୍ତନ ଚାଲିଥାଏ, ଭଜନ ସାଙ୍ଗରେ ଭୋଜନଟା ବି ଭଲ ହୁଏ। ଏଇଟା ସାଧାରଣ କଥା ଆଜ୍ଞା, ମାନେ ମୁଁ କହୁଛି ଆପଣଙ୍କୁ କି ଭାବିବେନି, ଏଇଟା ଗାଉଁଲି କଥା ଭଳିଆ କଥାଟା। ଦେଖନ୍ତୁ, ହଁ, ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। କହନ୍ତି ସେ ଅମକ ଲୋକ ଘରେ ହଉଛି, ଏ ସେ କ'ଣ ଖାଇବା ପିଇବା କ'ଣ କରିଥିବ, ଆମେ ନା ଯିବାନି, କିଏ ଯାଉଛି। କିନ୍ତୁ ଯେତେବେଳେ ଧନୀ ଘରେ ପୂଜା ହଉଛି, ଭିଡ଼ଟା ଜମିଯାଏ। ଜମିଗଲା ବେଳେ ଏଇ ସମୟରେ କ'ଣ କରୁ, ସେ ଘରର ଯିଏ ମୁରବୀ ତାଙ୍କର, ସିଏ କ'ଣ ଉପର ମହଲାରେ ଚାଲିଛି ସଂଘ ପୂଜା, ଭଜନ କୀର୍ତ୍ତନ ଚାଲିଛି। ସିଏ କ'ଣ କରୁଛି, ଯେତେ ଆଗନ୍ତୁକ ଭକ୍ତ ଆସୁଛନ୍ତି ତାଙ୍କୁ ସାଦରେ ପାଛ ଟିକେ ବହୁ ବିନୟ କଥା କହି ତାଙ୍କୁ ନେଇକିନି ଉପରେ ଛାଡ଼ିକିନି ଆସୁଛନ୍ତି। ଏମିତି ସମସ୍ତଙ୍କୁ କରୁଛନ୍ତି। କିନ୍ତୁ ଜଣେ ଲୋକ, ବୃଦ୍ଧ ଲୋକ, ଟିକେ ମଳିମୁଣ୍ଡିଆ, ମାନେ ବେଶ ପୋଷାକ ସହିତ ଭଲ ନାହିଁ, ସିଏ ଆସି ଛିଡ଼ା ହେଇଛନ୍ତି, କହୁଛନ୍ତି ବାବୁ ଆଉ ମତେ ଟିକେ ଉପରକୁ ଯିବାକୁ ଦିଅନ୍ତୁ। ସିଏ ସେଠୁ ତାଙ୍କୁ ଅନେଇଲେ, ଅନେଇ ମନେ କହୁଛି ଉପରକୁ କାହିଁ ଯିବ, ଉପରେ କ'ଣ ତମର କାମ? ଭୋଜନ ବେଳେ ତମେ ସେପଟେ ଯାଇ ରାସ୍ତା ସେକରେ ଛିଡ଼ା ହୁଅ, ଭୋଜନ ଯେତେବେଳେ ହବ ଦିଆହବ ସେତେବେଳେ ତମେ ଆସି ଖାଇବ। ଏ କଥା କହୁଛନ୍ତି, ମାନେ ବିରକ୍ତି ଭାବ ପ୍ରକାଶ କରି ତାଙ୍କ ଚେହେରା ଦେଖି। କିନ୍ତୁ ସିଏ ବୃଦ୍ଧ ଲୋକ କ'ଣ କରିବେ, କିଛି ସମୟ ଅପେକ୍ଷା କଲେ। କିନ୍ତୁ ତାଙ୍କର ଅନ୍ତର କଥା କ'ଣ, ଆମେ ଜଣେ ଲୋକ ଭାଇ ପୁରୀ ଯାଇଛି, ପୁରୀ ଯାଇଛି, ତାଙ୍କ ଦେହ ଖରାପ ଅଛି, ସେ ପ୍ରକୃତରେ ପୁରୀ ଯାଇଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଦେଖୁଛି ଅସମ୍ଭାଳ ଭିଡ଼। ତାପରେ ତାଙ୍କର ବୟ ବୃଦ୍ଧି ହେଇଯାଇଛି, ବୟସ୍କ ଲୋକ, ସେ ଭିତରେ ପଶି ପାରୁନାହାନ୍ତି। ସେଠି ଆମର ଯୋଉ ଗୋଟେ ଗୀତ ବୋଲୁନାହାନ୍ତି, ଆସିଥିଲି କାଳିଆ ତୋ ଦର୍ଶନ ପାଇରେ, ତୁତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆମର ଯେମିତି ଭଜନଟା ବୋଲୁଛୁ ସେମିତି ସେ ସେଠି ଛିଡ଼ା ହେଇଛନ୍ତି, କିନ୍ତୁ ତାଙ୍କ ମନ ଭିତରେ କ'ଣ ଚାଲିଛି ନା ମୁଁ କେମିତି ହେଲେ ଠାକୁରଙ୍କୁ ଦର୍ଶନ କରିବି। ପୁରା ଅନ୍ତର ଭିତରେ ସେ କାନ୍ଦୁଛି, ତା ଭିତରୁ କୋହ ଆସୁଛି। ସେ ଦେଖୁଛି ଏମିତି ଲୋକ ଯାଉଛନ୍ତି ଉପରକୁ, କେହି ତ ଫେରୁନାହାନ୍ତି, କିନ୍ତୁ ଭଜନ କୀର୍ତ୍ତନ ଚାଲିଛି। ସେ ସେଇଠୁ ସେ ବାବୁକୁ ଯାଇ ପୁଣି କଲା, ଘରର ଯିଏ ମୁରବୀ କହିଲା, ଆଜ୍ଞା ମତେ ଟିକେ ଉପରକୁ ଛାଡ଼ନ୍ତୁ, ମୁଁ ପ୍ରସାଦ ଖାଇବିନି, ମୁଁ ଯିବି ଟିକେ ଠାକୁରଙ୍କୁ ଦର୍ଶନ କରିବି। ସେଇଠୁ ଏଇ ସମୟରେ ସେ ତାଙ୍କୁ ହାତରେ ଠେଲି ଦେଇ କହୁଛନ୍ତି, ତମେ ରାସ୍ତା ସେପଟକୁ ଯାଅ। ମନେ ମନେ କହୁଛନ୍ତି କ'ଣ ଜାଣିଛନ୍ତି?
ଆରେ, ଇଏ ଲୋକର ବେଶ ପୋଷାକ ଦେଖିଲେ ଯୋଉ ଭଦ୍ର ବ୍ୟକ୍ତି ସବୁ ଆସିଛନ୍ତି, ଆମର ଇଜ୍ଜତ ଚାଲିଯିବ, ଏଇଟା ଭାବୁଛନ୍ତି। ଏଇ ସମୟରେ ଭାବୁଛନ୍ତି, ଯେତେବେଳେ ଇଏ ଛିଡ଼ା ହେଇକିନି ପୁରା କାନ୍ଦୁଛି, ପ୍ରଭୁ ଦର୍ଶନ ଟିକେ ଦିଅ ମତେ, ମୁଁ ତମ ଦର୍ଶନ ପାଇଁ କାଙ୍ଗାଳ ଆସିଛି। ତମ ଖବର ଶୁଣିଲି ଯେତେବେଳେ ତମେ ଆସିଛ ଏଠିକି, ମୁଁ ଆସିଛି କେବଳ ତମର ଦର୍ଶନ ପାଇଁ। ମୁଁ ଖାଇବା ପାଇଁ ଆସିନି, ମୋର ଖାଇବା ଦରକାର ନାହିଁ, ମୋର କିଛି ଦରକାର ନାହିଁ, ମୋର ତମର ଦର୍ଶନ ଦରକାର। ଏମିତି ଭାବିବା ଭିତରେ ଦେଖନ୍ତୁ, କିନ୍ତୁ ଏ ଲୋକ ତ ତାକୁ ଛାଡ଼ିଲେନି, କହିଦେଲେ ନାହିଁ। ଇଏ ସେଠି ଛିଡ଼ା ହେଇକିନି କାନ୍ଦୁଛନ୍ତି, ଭୋ ଭୋ ହେଇ କାନ୍ଦିଲା ଭିତରେ କାନ୍ଦିଲା, କାନ୍ଦି କାନ୍ଦି କହିଲେ, ହଉ ଠାକୁରେ, ତମେ ମୋ କଥା ଟିକେ ଶୁଣିବନି? ଇଏ ଗରିବ ଲୋକ ବୋଲି ଆଉ ବୃଦ୍ଧ ଏଣେ ଗରିବ, ତ ମୋ କଥାଟା ଟିକେ ଶୁଣିଲନି। ହଉ ମୁଁ ଯାଉଛି କହି କାନ୍ଦି କାନ୍ଦି ଯେତେବେଳେ ପାଦ ବଢ଼େଇ ଚାଲିଛନ୍ତି, ସେଠି ମହାପୁରୁଷ ବସିଛନ୍ତି। ସିଏ ଏ କଥା ଯେତେବେଳେ ଜାଣିପାରିଲେ, ପୁରା ଉପର ମହଲାରୁ କ୍ଷିପ୍ର ଗତିରେ ତଳକୁ ଯେତେବେଳେ ଦୌଡ଼ୁଛନ୍ତି, ଅନ୍ୟ ଭକ୍ତମାନେ ବି ତାଙ୍କ ପଛେ ପଛେ ଦୌଡ଼ିବାକୁ ଲାଗିଲେ। ତଳକୁ ତଳକୁ ଦୌଡ଼ିକି ଆସିଲା ବେଳକୁ ଏ ବୃଦ୍ଧ ଭିତରେ କିଛି ଆଗକୁ ଯାଇଛି, କିନ୍ତୁ ଏ ଯୋଉ ଘରର ମୁରବୀ, ସିଏ କ'ଣ ଭାବୁଛନ୍ତି ଆଜ୍ଞା ଜାଣିଛନ୍ତି? ହଁ, ଗଲେ ଯାଉ, ବଳେ ଖାଇଲା ବେଳକୁ ଆସିବନି, ମଳି ମୁଣ୍ଡିଆ ତ ଖାଇବାକୁ ଆସିବନି। ଦେଖନ୍ତୁ ତାଙ୍କର ଭାବନା। ସେଠୁ ଠାକୁର ଯୋଉ ତାଙ୍କର ସଦ୍ଗୁରୁ ଦୌଡ଼ିକିନି ଆସିଛନ୍ତି, ତଳକୁ ଆସି ଯେତେବେଳେ ଦେଖିଲେ ସେ ଚାଲି ଯାଉଛି, ପୁଣି ତା ଦୌଡ଼ୁଛନ୍ତି, ତାଙ୍କ ପଛରେ ଅନ୍ୟମାନେ ବି ଦୌଡ଼ୁଛନ୍ତି। ସେଠି ଠାକୁର କହୁଛନ୍ତି ଏ ଯୋଉ ଘରର ମୁରବୀ କି, ଆରେ କ'ଣ କଲୁ? ତାର ହୃଦୟ ଭିତରେ ପରିଷ୍କାର, ତମେ ବହୁତ ସଫାସୁତୁରା ପୋଷାକ ପରିଚ୍ଛଦ ପିନ୍ଧିଛ, କିନ୍ତୁ ତମର ମନଟା ପରିଷ୍କାର ନାହିଁ। କିନ୍ତୁ ଦେଖ, ସେ ଗୋଟେ ଗରିବ ଲୋକ ହେଲେ ତା ମନରେ କେତେ ଶ୍ରଦ୍ଧା ଭକ୍ତି ଥିଲା। ସେ ମୋର ଦର୍ଶନ ପାଇଁ ଟିକେ ଆସିଥିଲା, ତାକୁ ଦର୍ଶନ କରେଇ ଦେଲୁନୁ, ମଳି ମୁଣ୍ଡିଆ କହି ରାସ୍ତା ସେକରୁ ଠେଲିଦେଲୁ, ସେ ଚାଲି ଯାଉଛି କାନ୍ଦି କାନ୍ଦି ଚାଲି ଯାଉଛି। ହଉ, ସେ ନିଜେ ମହାପ୍ରଭୁ ତା ପଛେ ପଛେ ଦୌଡ଼ିଲେ, ଦୌଡ଼ି ଅନ୍ୟ ଭକ୍ତମାନେ ଦୌଡ଼ୁଛନ୍ତି। ସେଠି ଠାକୁର ଏହା କଥା ଠାକୁର କହୁଛନ୍ତି, କହିକି ତା ହାତକୁ ଯେତେବେଳେ ଧରି ନେଇଛନ୍ତି, ବୃଦ୍ଧ ଛିଡ଼ା ହେଇଯାଇଛି, ଛିଡ଼ା ହେଇଛି, କୋମଳ ପରଶ ପାଇଛି। କୋମଳ ପରଶ ପାଇଗଲା ପରେ ସେ ବୃଦ୍ଧ କାନ୍ଦୁଛି, ନା ଇଏ ବୋଧେ ମୋର ସେଇ ଠାକୁର, ନହେଲେ ଏ କୋମଳ ପରଶ କିଏ ଦବ? ତାକୁ ତା ଆଖି ପୋଛି ଦେଇଛନ୍ତି, କୋଳାଗ୍ରତ କରିଛନ୍ତି। କୋଳାଗ୍ରତ କରିତେ କହୁଛନ୍ତି, ଆରେ ମୁଁ ଧନୀର ଠାକୁର ନୁହେଁ, ଧନୀର ଠାକୁର ପୁଣି ଗରିବର ବି ଠାକୁର, ମୁଁ ତୋର ଠାକୁର, ତୋ ମନ କଥା ମୁଁ ଜାଣିଛି, ମୁଁ ପୁରା ଆସିଛି। ସେଠି ଦେଖନ୍ତୁ ଆଜ୍ଞା, ସରିଲା ସରିଲା ତ ଟପିକ। ଆଉ ବୃଦ୍ଧ କାନ୍ଦୁଛି। ଆଉ ଏଇ ସମୟରେ ଠାକୁର, ସେ ମହାପୁରୁଷ କିଏ ଥିଲେ ଜାଣନ୍ତି? ଯିଏ ଆମର ଆସନ ଅଳଙ୍କୃତ କରି ବସିଛନ୍ତି, ଠାକୁର ମହାରାଜ। ତେଣୁ ଆଉ କଣ କହିବି ଠାକୁରଙ୍କ କଥା, ସିଏ ବି ଗରିବର ଠାକୁର। ସମସ୍ତେ ଭାବନ୍ତି ଠାକୁର ଧନୀର ଠାକୁର, ନା, ଧନୀର ବି ଠାକୁର, ଗରିବର ଠାକୁର। ସଭାପତିଙ୍କ ନିର୍ଦ୍ଦେଶ ଆସିଲାଣି। ଆଉ କହିବାରେ ଯଦି କୋଉଠି ତ୍ରୁଟି ଥବ, ମା ଭାଇ ସମସ୍ତେ ଅଧମକୁ କ୍ଷମା କରିବେ। ଜୟ ଗୁରୁ, ଜୟ।